ଆମେରିକା ଏବଂ ଇରାନ ଯୁଦ୍ଧ, ହରମୁଜ ବନ୍ଦ, ଏହାର ଇଫେକ୍ଟ ଅଶୋଧିତ ତୈଳ ମୂଲ୍ୟକୁ ବୃଦ୍ଧି କରିଛି। ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି 120 ଡଲାରରେ ପହଞ୍ଚିଥିଲା। କିନ୍ତୁ ଯୁଦ୍ଧ ବିରତି ପରେ ଏହା କିଛି ସମୟ ପାଇଁ ହ୍ରାସ ପାଇଥିଲା। କିନ୍ତୁ ଏବେ ପୁଣି 100 ଡଲାର ଅତିକ୍ରମ କରିଛି, ଯେଉଁଥିପାଇଁ ବଢ଼ିଯିବ ପେଟ୍ରୋଲ ଡିଜେଲ ଦର। କେବଳ ନିର୍ବାଚନ ସରିବା ଯାଏ ଅପେକ୍ଷା। ମନି କଣ୍ଟ୍ରୋଲ ଏକ ରିପୋର୍ଟ ଅନୁଯାୟୀ, କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ କହିଛି ଯେ ବର୍ଦ୍ଧିତ ମୂଲ୍ୟ ଯୋଗୁଁ ଭାରତୀୟ ରିଫାଇନାରୀଗୁଡ଼ିକ ଏବେ ପ୍ରତି ମାସରେ 27,000 କୋଟି ଟଙ୍କା କ୍ଷତି ସହୁଛନ୍ତି। ରିଫାଇନାରୀଗୁଡ଼ିକ ଏହି କ୍ଷତିକୁ ଅଧିକ ସମୟ ପାଇଁ ବହନ କରିବାର କଷ୍ଟକର। ତେଣୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଖୁବ୍ ଶୀଘ୍ର ଲିଟର ପ୍ରତି 25ରୁ 28 ଟଙ୍କା ବୃଦ୍ଧି ପାଇପାରେ। କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ କହିଛି ଯେ ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ବିଧାନସଭା ନିର୍ବାଚନ ଶେଷ ହେବା କ୍ଷଣି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇପାରେ। ଭାରତ ଅଶୋଧିତ ତୈଳ ପାଇଁ ଯାହା ଦେଇଛି ଏବଂ ଗ୍ରାହକମାନଙ୍କୁ ଏହା ଯୋଗାଇଥିବା ହାର ମଧ୍ୟରେ ବ୍ୟବଧାନ ଏତେ ବୃଦ୍ଧି ପାଇଛି ଯେ ରିଫାଇନାରୀ ଏବଂ ସରକାର ଆଉ ଏହାକୁ ସହ୍ୟ କରିପାରିବେ ନାହିଁ। ବିଶ୍ୱ ଅଶୋଧିତ ତୈଳ ବଜାର ବହୁ ମହଙ୍ଗା ହେବା ସତ୍ତ୍ୱେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଖୁଚୁରା ମୂଲ୍ୟ ସ୍ଥିର ହୋଇଛି। ଏହା ନିର୍ବାଚନ ଋତୁ ଯୋଗୁଁ ସମ୍ଭବ ହୋଇଛି। ଭାରତୀୟ ଗ୍ରାହକମାନଙ୍କ ପାଇଁ ଇନ୍ଧନ ମୂଲ୍ୟ ବୃଦ୍ଧି ହେଉଛି। ଏହା ଦେଶର ପ୍ରତ୍ୟେକ ନାଗରିକଙ୍କୁ ପ୍ରଭାବିତ କରିବ। କୋଟକ କହିଛନ୍ତି ଯେ 25ରୁ 28 ବୃଦ୍ଧି ଏକାଥରେ ହେବ ନାହିଁ। ସରକାର ଏହାକୁ ଏକାଥରେ କାର୍ଯ୍ୟକାରୀ କରିବେ ନାହିଁ। Bureau report, C news.